ମୁଖ୍ୟ ଖବର। ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା, ବହୁ ନାଟକ ପରେ ଗିରଫ ହେଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। 6ରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ବର୍ତ୍ତମାନ ଜଳସ୍ତର 603.25 ଫୁଟ ରହିଛି। ଘଣ୍ଟାକୁ ପ୍ରବେଶ କରୁଛି 1,01,349 କ୍ୟୁସେକ୍ ଜଳ। 20ରେ ସ୍ପେଶାଲ ଓଟିଇଟି, 75,000 ଶିକ୍ଷକ ଦେବେ ପରୀକ୍ଷା। କପି କରି ଧରାପଡ଼ିଲେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଜଗା ପ୍ରଧାନଙ୍କ ଗିରଫ ପରେ ସଂଘ ଆନ୍ଦୋଳନ କରିଛି ପ୍ରତ୍ୟାହାର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଓଏଏସ୍ ସଂଘ ସଭାପତି। ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀକୁ ବିରୋଧ, ଝାରପଡ଼ା ଜେଲ୍ ବାହାରେ ଶତାଧିକ ସମର୍ଥକଙ୍କ ଧାରଣା। ନୂଆବର୍ଷରେ ନୂଆ ସମବାୟ ନୀତି, ସବୁ ପଞ୍ଚାୟତରେ ହେବ ସମବାୟ ସମିତି, କହିଲେ ମନ୍ତ୍ରୀ। ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି। ଆଜି ସନ୍ଧ୍ୟା 6ଟାରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ବନ୍ୟା ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ 7 ଦିନର ରିଲିଫ ଯୋଗାଣ ନିର୍ଦ୍ଦେଶ। କ୍ଷୟକ୍ଷତିର ଆକଳନ ପରେ ମିଳିବ ସହାୟତା। ନୂଆ ଇତିହାସ ରଚିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ। ଜଣେ ହୃଦରୋଗୀଙ୍କ ହେଲା ଓପନ୍ ହାର୍ଟ ସର୍ଜରୀ। ଅଣଦେଖା ରାଜଧାନୀର ଭୋଟପଡ଼ା ଲୋକନାଥ ବିହାର ଅଞ୍ଚଳ। ରାସ୍ତା ନାହିଁ କି ଆଲୋକ ସୁବିଧା ନାହିଁ। ପୁଣି ଅସରାଏ ବର୍ଷାରେ ବେହାଲ ଅଞ୍ଚଳ। ରାଜ୍ୟରେ 108 ଆମ୍ବୁଲାନ୍ସ ସ୍ଥିତି ଦୟନୀୟ, 420ଟି ଆମ୍ବୁଲାନ୍ସ ତଦରା। ଆଇଆର୍ସି ଭିଲେଜରେ ଶବରୀ ସାଂସ୍କୃତିକ ଭବନ ଉଦ୍ଘାଟିତ। ଆଦିବାସୀ ସମାଜର ଉନ୍ନତି ପାଇଁ ସର୍ବଶକ୍ତି ଲଗାଇବି, କହିଲେ ମୁଖ୍ୟମନ୍ତ୍ରୀ। ପୁରୀର ରଥଯାତ୍ରାରେ ଆଦାନୀ ଇସ୍କନ ଦ୍ୱାରା ଚାଲିଛି ଉଚ୍ଚକୋଟୀର ଖାଦ୍ୟ ବଣ୍ଟନ। ଟିଟଲାଗଡ଼ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ରେଡ୍। ବାବୁଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା ସହ ପୁଳା ପୁଳା ସୁନା। ବାଲେଶ୍ୱରରେ ବନ୍ୟା, ଜିଲ୍ଲାର ବିଭିନ୍ନ ଜଳବନ୍ଦୀ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ। ଦାସିଆ ପୀଠର ରହସ୍ୟମୟ ପୋଖରୀ, ପୋଖରୀରେ ନାହାନ୍ତି ଗେଣ୍ଡା କି ଶାମୁକା। ବିହାରରେ ବିବାହର 45 ଦିନ ପରେ ସ୍ୱାମୀକୁ ହତ୍ୟା, ବିବାହ ମଣ୍ଡପରୁ ଯୋଜନା, ଝାଡ଼ଖଣ୍ଡ ସୁଟରକୁ ସୁପାରି। ନୌସାଦ ତ୍ୟାଗୀ ନକଲି ପୋଲିସ, 20 ପ୍ରେମିକା, ଦୁଇ ସ୍ତ୍ରୀ, ଚାରି ରାଜ୍ୟର ମହିଳା ଫସିଥିଲେ। ରେକର୍ଡ କଲେ ଶୁଭମନ ଗିଲ୍, ଏଜବାଷ୍ଟନ ଟେଷ୍ଟରେ କଲେ ଦ୍ୱିଶତକ। ଅଗଷ୍ଟ 29ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ ହକି। ସେଥିପାଇଁ ପାକିସ୍ତାନ ଟିମ୍ ଭାରତ ଆସିବ ବୋଲି ଖେଳ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଛି ସ୍ପଷ୍ଟ।